ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଦିନକୁ ଦିନ ଟେକ୍ନୋଲୋଜି ହାଇରୁ ହାଇ ହେବାକୁ ଲାଗୁଛି ଆଉ ଡିଜିଟାଲ ଦୁନିଆରେ ସବୁକିଛି ସମ୍ଭବ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁଟାକୁ ଭାବୁଥିବେ ଏଇଟା ଅସମ୍ଭବ ବୋଲି, ସେମିତି ଆଉ କିଛି ବି ଅସମ୍ଭବ ବୋଲି ଗୋଟେ ୱାର୍ଡ଼ ଆଉ ଡିକ୍ସନାରୀରେ ନଥିଲେ ବି ଆମ ଜୀବନରେ ବି ସେମିତି ଗୋଟେ ଶବ୍ଦ ବି ନାହିଁ। ସବୁକିଛି ସମ୍ଭବ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ଖତରନାକ ଟ୍ରିକ୍ସ ବିଷୟରେ ଜଣେଇବି, ଯାହା ଆପଣ ଦେଖିଲେ ତ ଆପଣ ନିଜେ ବି କହିବେ, ଏମିତି ବି କ'ଣ ହୋଇପାରେ? ତ ଫ୍ରେଣ୍ଡସ୍, ଆପଣ ଯେଉଁ କାମ କରିନଥିବେ, ଆପଣଙ୍କ ନାଁରେ ସେଇ ଦୋଷକୁ ଲଦି ଦିଆଯିବ। ଆପଣ ସେଠି ସତ କହିଲେ ବି ଆପଣ ଖସି ଯାଇପାରିବେନି। ସତ କହିଥିବେ, ସେ କାମଟି ଆପଣ କରିନାହାନ୍ତି ସତରେ, କିନ୍ତୁ ତଥାପି ବି ଆପଣ ଦୋଷୀ ହୋଇଯିବେ। ତ ଫ୍ରେଣ୍ଡସ୍, ଏମିତି ଖତରନାକ ଆପ୍ଲିକେସନ୍ ରହିଛନ୍ତି ପ୍ଲେ ଷ୍ଟୋରରେ, ଯାହାକି ଆପଣଙ୍କୁ ବହୁତ ବଡ଼ ବିପଦରେ ପକାଇ ପାରନ୍ତି। ସେ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଆଉ ତାଙ୍କ କାମ ବିଷୟରେ ବି ଜଣେଇବି, ସରି, ତା କାମ ବିଷୟରେ ବି ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପରେ ପୁଣି ପସ୍ତେଇ ପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେ ଖତରନାକ ଆପ୍ଲିକେସନ୍ ବିଷୟରେ ଆଉ କ'ଣ କରୁଛି ସେ କାମ, ଯାହାଦ୍ୱାରା କି ଆପଣ ପଡ଼ିପାରନ୍ତି ବଡ଼ ବିପଦରେ। ତ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଆପଣ ସ୍କିପ୍ କରିବେନି ଭିଡ଼ିଓ, ନହେଲେ ପରେ ପସ୍ତେଇ ପାରନ୍ତି। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସେମାନେ ମୁଁ ଗୋଟେ ସରପ୍ରାଇଜ୍ ଦେବି। ତ ମୁଁ ଯଦି ଜଣକୁ ବ୍ୟକ୍ତିକୁ କଲ୍ କଲି, ଯଦି ମୋ ନମ୍ବର ନ ଯାଇ ଆପଣଙ୍କ ନମ୍ବର ଯାଏ, ଆପଣ କଲ୍ କରିନଥିବେ, ମୁଁ କଲ୍ କରିବି ଜଣେ ବ୍ୟକ୍ତିକୁ, କିନ୍ତୁ ଯିବ ଆପଣଙ୍କ ନମ୍ବର। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ କଲ୍ କରିବି ଗୋଟେ ବ୍ୟକ୍ତିକୁ ଯେ ଆପଣଙ୍କ ନମ୍ବର କିପରି ଯିବ। ତ ଫ୍ରେଣ୍ଡସ୍, ପୁରା ଆଶ୍ଚର୍ଯ୍ୟ ହେଇଗଲେ ନା? ତ ମୁଁ ଯଦି ତାକୁ ବାରମ୍ବାର ବାରମ୍ବାର କଲ୍ କରିବି, ଆପଣଙ୍କ ନମ୍ବର ଯିବ, ସିଏ ଆପଣଙ୍କୁ କଲ୍ କରିକି ଗାଳି ଦେବ, ଯାହାଫଳରେ ଆପଣ ହଇରାଣ ହେଇଯିବେ ଯେ ମୁଁ ତ କଲ୍ କରିନି ତାକୁ, ନମ୍ବର ଯାଉଛି କୁଆଡ଼ୁ ମୋ ନମ୍ବର ତା ପାଖକୁ? ତ ଫ୍ରେଣ୍ଡସ୍, ଏମିତି ଗୋଟେ ଟ୍ରିକ୍, ଏଇ ଖତରନାକ ଟ୍ରିକ୍ ଏଇ ଆପ୍ଲିକେସନ କାମ କରୁଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନରୁ ସବୁବେଳେ ସାବଧାନ ରୁହନ୍ତୁ ଆଉ ସବୁବେଳେ ବଞ୍ଚନ୍ତୁ ଏମିତି ଆପ୍ଲିକେସନରୁ। ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ବି ଆପଣଙ୍କୁ କିଏ ଏମିତି ହଇରାଣ କରେ, ତେବେ ଆପଣ ତାକୁ ଏଇ ଭିଡ଼ିଓ ଦେଖେଇ ସାବଧାନ କରିପାରିବେ, ଯେ ଜଣାଇ ପାରିବେ ଯେ ଦେଖ, ମୁଁ ଏମିତି ଭୁଲ କରିନାହିଁ ବୋଲି। ତ ଫ୍ରେଣ୍ଡସ୍, ତେବେ ଏଇ ଆପ୍ଲିକେସନର ନାଁ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇ ଆପ୍ଲିକେସନ ନାଁ ହେଲା କଲ୍ ରେକର୍ଡର ଇଣ୍ଟ କଲ୍। ଏହାକୁ ଆପଣ ପ୍ଲେ ଷ୍ଟୋରରେ ବି ମିଳିଯିବ। ମୁଁ ଆପଣଙ୍କୁ ତାକୁ କେମିତି ୟୁଜ୍ କରାଯାଏ ଟିକେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରି ଏଇ ଆପ୍ଲିକେସନକୁ ସର୍ଚ୍ଚ କରିନେବେ, କଲ୍ ରେକର୍ଡର ଇଣ୍ଟ କଲ୍। ତ ଏଇ ଆପ୍ଲିକେସନର ଦେଖନ୍ତୁ, ଅଲରେଡ଼ି 1 ଲାଖ ଡାଉନଲୋଡ୍ ହେଇଯାଇଛି, 4.1 ରେଟିଂ ବି ପାଇଛି। ୟାକୁ ଯେମିତି ଆପଣ ଓପନ୍ କରିବେ, ତ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ପ୍ରଥମେ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଦେଖନ୍ତୁ, ଆପଣଙ୍କୁ କିପରି ଏହାକୁ ୟୁଜ୍ କରିବେ ନା, ଦେଖନ୍ତୁ, ଏଠି ଫାର୍ଷ୍ଟ ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ ଚିହ୍ନ ମାରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଗୋଟେ ନମ୍ବର ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠି ଆପଣ ଯାହାର ବି ନମ୍ବର ଦେବେ, ଆପଣ କଲ୍ କଲାବେଳେ ସେଇ ନମ୍ବରଟି ହିଁ ଯିବ, ଆପଣ ଯାହା ନମ୍ବର ଦେବେ। ତ ଫ୍ରେଣ୍ଡସ୍, ଭାବିପାରୁଥିବେ, ଏଠି ଆପଣ ଯଦି କିଛି ବି ନମ୍ବର ଦେଇଯାଉଛନ୍ତି, କାହାର ବି ନମ୍ବର ଦେଉଛନ୍ତି, ତାପରେ ଆପଣ ରେଜିଷ୍ଟ୍ରେସନ କରିବେ। ଉପରେ ଯେଉଁ ତୀର ଚିହ୍ନ ମରା ଅଛି, ସେଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟ୍ରେସନ ବେଳେ ଯେଉଁ ନମ୍ବରଟି ଦେଇଥିଲେ ଏଇ ଆପ୍ଲିକେସନରେ, ଏଥିରେ ଯଦି ଆପଣ କାହାକୁ ବି କଲ୍ କରୁଛନ୍ତି, ଆପଣଙ୍କ ନିଜ ନମ୍ବର ନ ଯାଇ ସେଇ ନମ୍ବରଟି ଯିବ, ଆପଣ ରେଜିଷ୍ଟ୍ରେସନ ବେଳେ ଯେଉଁ ନମ୍ବରଟି ଦେଇଥିଲେ। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଏତିକି ଶିଖିବେ ଯେ ଯଦି ଆପଣ କାହାକୁ ବି କଲ୍ କରୁଛନ୍ତି, ସେଇ ନମ୍ବରଟି ଯିବ ଯାହା ଆପଣ ରେଜିଷ୍ଟ୍ରେସନ ବେଳେ ଦେଇଥିଲେ। ଯଦି ଫ୍ରେଣ୍ଡସ୍, ଜଣେ ପ୍ରତିଶୋଧ ନେଇକି ଯଦି କାହାକୁ ବି କଲ୍ କରିବ, ତ ନିଶ୍ଚୟ ଆପଣ ହିଁ ଫସିଯିବେ। କାହିଁକିନା ଆପଣଙ୍କୁ ଯଦି ଜଣେ ପ୍ରତିଶୋଧ ନେବ, ତେବେ ସେ ଆପଣଙ୍କ ନମ୍ବର ଦେଇକି ସିଏ କଲ୍ କରିବ ଅନ୍ୟ ବ୍ୟକ୍ତିକୁ, କିନ୍ତୁ ନମ୍ବର ଯିବ ଆପଣଙ୍କର, ଯାହାଫଳରେ ଆପଣ ଫସିବେ। ତ ଫ୍ରେଣ୍ଡସ୍, ଜଲ୍ଦିରୁ ବହୁତ ଜଲ୍ଦି ଏଇ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଯିବ, କାହିଁକି ଇଏ ବହୁତ ସାରା ଇଲିଗାଲ କାମ କରୁଛି, ବହୁତ ଇଲିଗାଲ ୱେରେ ଇଏ ପ୍ଲେ ଷ୍ଟୋରରେ ରହିଛି। ବହୁତ ଶୀଘ୍ର ଏଇ ଆପ୍ଲିକେସନକୁ ହଟେଇ ଦିଆଯିବ। ବହୁତ ସାରା ଆପ୍ଲିକେସନ ପ୍ଲେ ଷ୍ଟୋରରୁ ହଟୁଛି, ଇଏ ମଧ୍ୟ ହଟିଯିବ ବହୁତ ଶୀଘ୍ର। ତଥାପି ଆପଣ ସତର୍କ ହୋଇଯାଆନ୍ତୁ। ଏମିତି କିଛି ଆପ୍ଲିକେସନରୁ ଯଦି ଆପଣଙ୍କୁ କେହି ବି ହଇରାଣ କରିବାକୁ ଚେଷ୍ଟା କରୁଛି, ତେବେ ଆପଣ ଏଇ ଭିଡ଼ିଓକୁ ତାକୁ ଦେଖାନ୍ତୁ ୟା ଆପଣ ଡାଇରେକ୍ଟଲି ତାକୁ କୁହନ୍ତୁ ଯେ ଆପଣ ନିଜେ ହିଁ କାମ କରୁନାହାନ୍ତି, ଏଇ ଆପ୍ଲିକେସନ ଥ୍ରୋରେ ତାକୁ ଏମିତି ହଇରାଣ କରାଯାଉଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ଇନଫର୍ମେସନ ବୁଝିପାରୁଛନ୍ତି ଠିକ୍ ଠିକ୍, କାହିଁକିନା ଦୁନିଆର ଟେକ୍ନିକ୍ ଏତେ ହାଇ ହେଇଯାଇଛି ଯେ ଆପଣ ଚିନ୍ତା ବି କରିପାରିବେନି କୋଉଟା ଅସମ୍ଭବ ହେଇପାରେ। କିଛି ବି ଅସମ୍ଭବ ହେଇନାହିଁ, ସବୁକିଛି ସମ୍ଭବ ହେଇଯାଇଛି ଆଜିର ଏଇ ଟେକ୍ନିକ୍ ବା ଏଇ ବିଜ୍ଞାନର ଯୁଗରେ। ତ ଫ୍ରେଣ୍ଡସ୍, ଦେଖିଲେ ଛୋଟିଆ ଆପ୍ଲିକେସନଟିଏ କେତେ ଖତରନାକ କାମ କରିପାରୁଛି। ସେମିତି ଛୋଟିଆ ଜିନିଷ ବୋଲି ଆପଣ କାହାକୁ ଭାବିବେନି, କାହିଁକିନା ସେ ଛୋଟିଆ ଭିତରେ ବି ବହୁତ ସାରା ବଡ଼ ରହସ୍ୟ ଲୁଚି ରହିଥାଏ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ଠିକ୍ ସାରା ଠିକ୍ ଭାବେ ବୁଝିପାରିଥିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣି ସାବଧାନ ହୋଇପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ, ଏଇ ଭିଡ଼ିଓକୁ ବିନା ଲାଇକ୍ କରି ଯିବେ ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ଭିଡ଼ିଓ। ଟିଲ୍।